ବ୍ୟାଟିଂ କ୍ରିଜ୍କୁ ଆସିବା ମାତ୍ରେ ଜବରଦସ୍ତ ବର୍ଷିବ ବ୍ୟାଟ୍। କେଇ ଓଭର ଭିତରେ ପଲଟିଯିବ ମ୍ୟାଚ୍ର ସମ୍ପୂର୍ଣ୍ଣ ଗତିପଥ। କିଏ ହେବ ଟିମ୍ ଇଣ୍ଡିଆ ପାଇଁ ଟି20ର ନୂଆ ଫିନିଶର? ଆଇପିଏଲ୍ରେ ସେକେଣ୍ଡ ଡାଉନ୍ ବ୍ୟାଟିଂ କରି ଚମତ୍କାର ସଫଳତା ପାଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ ଟି20ରେ କେଉଁ ଭୂମିକାରେ ରହିବେ, ତାହା ଉପରେ ରହିବ ସମସ୍ତଙ୍କ ନଜର। କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ମଙ୍ଗଳବାର ପଡ଼ିଆକୁ ଓହ୍ଲାଇବା ପୂର୍ବରୁ ଭାରତୀୟ ଦଳର ନୂଆ ଫିନିଶର ଭୂମିକାକୁ ନେଇ ଚାଲିଥିବା ଆକଳନ ଓ ଚର୍ଚ୍ଚାରେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ସର୍ବାଗ୍ରେ ରହିଛନ୍ତି। ଏନେଇ ନିଜେ କୋଚ୍ ରାହୁଲ ଦ୍ରାବିଡ ମଧ୍ୟ କିଛିଟା ସଂକେତ ଦେଇଛନ୍ତି। ଆଇପିଏଲ୍ ସଫଳତା ସତ୍ତ୍ୱେ ପାଣ୍ଡ୍ୟାଙ୍କୁ ମିଡିଲ୍ ଅର୍ଡର ନୁହେଁ, ବରଂ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଫିନିଶର ଭୂମିକାରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଖେଳାଇବାକୁ ଚାହୁଁଛି। ସେହିଭଳି ଦଳୀୟ ଫିନିଶର ଭୂମିକା ପାଇଁ ଚର୍ଚ୍ଚାରେ ଥିବା ଅନ୍ୟ ଜଣେ ଦୃଢ଼ ଦାବିଦାର ହେଉଛନ୍ତି କମ୍ବ୍ୟାକ୍ ମ୍ୟାନ୍ ଦିନେଶ କାର୍ତ୍ତିକ। ମଧ୍ୟକ୍ରମରେ 37 ବର୍ଷ ବୟସ୍କ କାର୍ତ୍ତିକ ପ୍ରଦର୍ଶନ ଦୃଷ୍ଟିରୁ ଦଳରେ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ବୋଲି ଖୋଦ୍ ଦ୍ରାବିଡ ସ୍ୱୀକାର କରିଛନ୍ତି। ତେଣୁ ଆଶା କରାଯାଉଛି, ମଙ୍ଗଳବାର ସିରିଜ୍ର ପ୍ରଥମ ମ୍ୟାଚ୍ରେ ଉଭୟ ପାଣ୍ଡ୍ୟା ଓ କାର୍ତ୍ତିକ ଯଥାକ୍ରମେ ଫୋର୍ଥ ଡାଉନ୍ ଓ ଫିଫ୍ଥ ଡାଉନ୍ରେ ଦଳର ବ୍ୟାଟିଂ ଫିନିଶର ଭାବେ ପଡ଼ିଆକୁ ଓହ୍ଲାଇବେ। ଏମିତି ହେଲେ ଅଧିନାୟକ କେଏଲ୍ ରାହୁଲଙ୍କ ସହ ଇଶାନ କିଶନ କି ଋତୁରାଜ ଗାଇକୱାଡଙ୍କ ମଧ୍ୟରୁ ଜଣେ ପାଳି ଆରମ୍ଭ କରିବେ। ତେବେ ଉଭୟ ଗାଇକୱାଡ ଓ ଇଶାନଙ୍କୁ ଚୂଡ଼ାନ୍ତ ଏକାଦଶରେ ରଖିଲେ ଜଣକୁ ଫାର୍ଷ୍ଟ ଡାଉନରେ ବ୍ୟାଟିଂ ସୁଯୋଗ ମିଳିବ। ଶ୍ରେୟସ ଆୟର ଓ ରିଷଭ ପନ୍ତ ମିଡିଲ୍ ଅର୍ଡର ସମ୍ଭାଳିବେ ଏବଂ ଏହାପରେ ପାଣ୍ଡ୍ୟା ଓ କାର୍ତ୍ତିକ କ୍ରିଜ୍କୁ ଆସିବେ। କିନ୍ତୁ କିଶନ ଓ ଗାଇକୱାଡଙ୍କ ମଧ୍ୟରୁ ଜଣେ ଚୂଡ଼ାନ୍ତ ଦଳରେ ରହିଲେ ପାଣ୍ଡ୍ୟାଙ୍କ ପୂର୍ବରୁ ମିଡିଲ୍ ଅର୍ଡରରେ ଅଲରାଉଣ୍ଡର ଦୀପକ ହୁଡ୍ଡାଙ୍କୁ ଖେଳାଇବାକୁ ଦଳୀୟ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇପାରେ। କୋଚ୍ ଦ୍ରାବିଡଙ୍କ ସଂକେତରୁ ଆକଳନ କରାଯାଉଛି ଯେ ଉଭୟ ହାର୍ଦ୍ଦିକ ପାଣ୍ଡ୍ୟା ଓ ଭେଟେରାନ ଦିନେଶ କାର୍ତ୍ତିକ ଭାରତୀୟ ଟି20 ଦଳ ପାଇଁ ନୂଆ ଫିନିଶର ଭୂମିକା ତୁଲାଇବେ। ସେପଟେ କାଶ୍ମୀର ସ୍ପିଡ୍ ସେନ୍ସେସନ ଉମରାନ ମଲିକଙ୍କ ତୁଳନାରେ ଡେଥ୍ ଓଭର ସ୍ପେଶାଲିଷ୍ଟ ପଞ୍ଜାବର ବାମହାତୀ ମିଡିୟମ ଫାଷ୍ଟ ବୋଲର ଅର୍ଶଦୀପ ସିଂଙ୍କୁ ପ୍ରଥମ ଟି20ରେ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି। ତେବେ ପ୍ରଥମ ମ୍ୟାଚ୍ରେ ନ ହେଲେ ବି ଉମରାନ ଏହି ସିରିଜ୍ରେ ହିଁ ଭାରତୀୟ ଦଳ ପାଇଁ ପଦାର୍ପଣ ଅବଶ୍ୟ କରିବାର ଆଶା କରାଯାଉଛି। Bureau report, rising Odisha.